ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ କ'ଣ ପାହାଡ଼ ଦେଖାଉଛି। ତ ଏଇଟା ହେଉଛି ଆମ ଗାଁ ପାହାଡ଼, ମା ଶୁଳିଆ ଦେବୀଙ୍କ ପୀଠ। ତାପରେ ଏବେ ଆମ ଗାଁ ପାଖରେ ଆଉ ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ଯେଉଁଟା ରାଧାକୃଷ୍ଣ ଆଉ ହନୁମାନଙ୍କ ମନ୍ଦିର। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆମେ ପାହାଡ଼ ଉପରେ ଅଟୋରେ ଯାଉଛୁ। ତ ଦେଖିପାରୁଥିବେ, ଆମର ଏଇ ପାହାଡ଼ ମନ୍ଦିରକୁ ଯିବାକୁ ରାସ୍ତା ମଧ୍ୟ ବହୁତ ସୁନ୍ଦର ରାସ୍ତା ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଆଉ ପୁରା ସକାଳ ଟାଇମ୍ଟା ସୁଲସୁଲିଆ ପବନକୁ ପୁରା ଗୋଟେ ଆତ୍ମା ପୁରା ଶାନ୍ତି ଲାଗୁଛି ଦେଖିକି ଏ ଜାଗାକୁ। ତେବେ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ତ ବହୁତ କମ୍ ବାଟ, ଅଳ୍ପ ସମୟ ଲାଗେ, 2 ମିନିଟ୍ ଆସିକି ଉପରେ ପହଞ୍ଚିଯିବି। ତ ଏଇଟା ଦେଖନ୍ତୁ ରାଧା ମାଧବଙ୍କ, ସରି, ରାଧାକୃଷ୍ଣଙ୍କର, ସେ ରାଧା ମାଧବ ରାଧାକୃଷ୍ଣ ସେମ୍। ତ ରାଧାକୃଷ୍ଣଙ୍କ ମନ୍ଦିର। ତ ଏଇଠି ଟିକେ ଠାକୁରଙ୍କ ଦର୍ଶନ କରେଇଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଠାକୁରଙ୍କୁ ପୁରା ଦର୍ଶନ କରେଇଦେଲି। ଆଉ ଏଠି ଟିକେ ପୂଜା ଠାକୁରଙ୍କର ସରିଲା ପରେ ଭାଇନା ସେଠିକି ଯିବେ। ତ ଏଇଠି ଫାଷ୍ଟ ସକାଳୁ ସକାଳୁ ରାଧାକୃଷ୍ଣଙ୍କର ପୂଜା ଚାଲିଛି। ତ ଏଇଠି ଟିକେ ପୂଜା କରିସାରିଲା ପରେ ଆମର ହନୁମାନଙ୍କ ମନ୍ଦିରରେ ପୂଜା ହେବ। ତ ଦେଖିଲେ ସାଙ୍ଗମାନେ, ଠାକୁରଙ୍କର ଦର୍ଶନ ମୁଁ କରେଇଦେଲି ଆପଣମାନଙ୍କୁ। ତାପରେ ଏବେ ଆମେ ଆସିଲୁ ହନୁମାନଙ୍କ ମନ୍ଦିରକୁ ଯିବା। ତ ଇଏ ଠାକୁର ବହୁତ ପ୍ରତିଜ୍ଞା ଠାକୁର। ତ ଚାଲନ୍ତୁ, ସେଇଠି ମୋର ଗୋଟେ ଛୋଟିଆ ପୂଜା ଥିଲା, ତ ସେଥିପାଇଁ ଆମେ ପୁରା ସକାଳୁ ସକାଳୁ ପଳେଇ ଆସିଛୁ। ଆଉ କିଲୁ, ଭାଉଜ, ମୁଁ ତିନି ଜଣ ଯାକ ଅଟୋରେ ପଳେଇ ଆସୁଛୁ ସକାଳୁ ସକାଳୁ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦୁଇଟା ମୟୂର ଅଛନ୍ତି ଏଇଠି। ତ ଏଠି ସେମାନେ ବୁଲନ୍ତି, ରାତି ହେଲେ ଘର ଭିତରେ ସେମାନେ ରୁହନ୍ତି। ତ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତ ଏବେ ଯିବା ଠାକୁରଙ୍କର ଦର୍ଶନ କରିବା। ତ ଇଏ ହେଉଛନ୍ତି ହନୁମାନ ଠାକୁର। ଆଉ ଏଠି ଚାଲିଛି ଠାକୁରଙ୍କ ବସ୍ତ୍ର ପିନ୍ଧା ଚାଲିଛି। ତ ମୋର ଗୋଟେ ଛୋଟିଆ ପୂଜା ଥିଲା, ତ ଠାକୁରଙ୍କ ପାଇଁ ଠାକୁରଙ୍କୁ ଯାଚିଥିଲି ଦୁଇଟା ମୁଁ ଆଖି ଦେବି ବୋଲି ଠାକୁରଙ୍କୁ। ତ ବହୁତ ଦିନ ତଳେ ମୁଁ ଆସିଥିଲି ମନ୍ଦିରକୁ, ଏମିତି ଠାକୁରଙ୍କର ଆଖି ଦୁଇଟା ଟିକେ ପୁରୁଣା ହେଇଯାଇଥିଲା। ତ ମୋ ମନରେ ଥିଲା, ଠାକୁର ଯଦି ଚାହିଁବେ ମୁଁ ଠାକୁରଙ୍କୁ ରୂପା ଆଖି ଦୁଇଟା ଦେବି। ତ ଏବେ ଫାଇନାଲି ଆଜି ମୁଁ ଠାକୁରଙ୍କୁ ଦୁଇଟା ଆଖି ଦେଇ ଦେଉଛି, କାହିଁକିନା ମୋର ବହୁତ ଦିନ ହେଲା ମନରେ ଥିଲା କେବେ ଦେବି କେବେ ଦେବି। ତ ସେଥିପାଇଁ ଭାବିଲି ନା ଏବେ ଦେଇଦେଲେ ଠିକ୍ ହେବ। ତ ଏଇଠି ଠାକୁରଙ୍କର ପୂଜା ପାଠ ଚାଲିଛି। ଏପଟେ ଫୁଲ ଗୁନ୍ଥୁଛନ୍ତି ଭାଉଜ କିଲୁ ବସିକି, ଯେଉଁଟା ଘରେ ଗୁନ୍ଥିବା କଥା, ଆମକୁ ଟାଇମ୍ ହେଲାନି ଯେହେତୁ ତ ସକାଳୁ ପଳେଇ ଆସିଲୁ। ଆଉ ଏଇଠି ଠାକୁରଙ୍କର ପୂଜା ଚାଲିଛି, ଦେଖିପାରୁଥିବେ। ତ ଆହୁରି ବି ବହୁତ ସାରା ଲୋକ ବି ଆସୁଛନ୍ତି ପୂଜା କରିବା ପାଇଁ। ତ ସେମାନଙ୍କର ପୂଜା ସାରି ସାରିଲା ପରେ ମୋର ପୂଜା ପୁରା ଲାଷ୍ଟରେ ହେଲା, ଯେଉଁଟାକି ପୂଜା ଟିକେ ଲମ୍ବା ହେବାର ଥିଲା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ ପୂଜା ଚାଲିଛି ଠାକୁରଙ୍କର। ଆଉ ଆଜି ଫାଇନାଲି ମୋର ଟିକେ ମନଟା ପୁରା ଶାନ୍ତି, ଯେହେତୁ ମୁଁ ଠାକୁରଙ୍କୁ ଯେଉଁ ଜିନିଷ ଯାଚିଥିଲି ତାଙ୍କୁ ଦେଇଦେଲି। ତ ମୋ ମନ ପୁରା ଆଜି ହାଲକା ଆଉ ବହୁତ ଖୁସି ମଧ୍ୟ ମୁଁ ଆଜି ଅଛି। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ଭାରି ପ୍ରତିଜ୍ଞା ଠାକୁର। ତ ଛାଡ଼ନ୍ତୁ, ଠାକୁରଙ୍କୁ ତ ଦର୍ଶନ କଲେ, କେମିତି କ'ଣ ପୂଜା ପାଠ ହେଉଛି ତ ଆପଣମାନେ ଦେଖିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଠି ଠାକୁରଙ୍କର ମୋର ଯାହା ବି ପୂଜା କରିବାର ଥିଲା ତ ଠାକୁରଙ୍କୁ କରିଦେଲି। ତ ଏମିତିରେ ଠାକୁରଙ୍କୁ ମା ମୁଁ କ'ଣ ଆଖି ଦେବି, ସେମିତି କିଛି ନାହିଁ। ଗୋଟେ ମନରେ ଥିଲା ଠାକୁରଙ୍କୁ ଦେବା ପାଇଁ, ତ ସେଥିପାଇଁ ଭାବିଲି ଦେଇଦେଲି। ତ ଏବେ ଚାଲନ୍ତୁ ପୂଜା ଫୂଜା ସାରିକି ଆମେ ଘରକୁ ଯିବା। ତ ଘରକୁ ଯାଇକି ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ରେସିପି ଭାବିଛି ସେୟାର କରିବି। ବହୁତ ଦିନ ରେସିପି ମଧ୍ୟ ସେୟାର କରିପାରୁନି। ତ ଏଇଟା ଆମର ପୂଜା ପାଠ ଦେଖିଲେ ତ ସରିବା ଉପରେ। ତ ଏଠି ଯେଉଁ ବ୍ରାହ୍ମଣଙ୍କୁ ଦିଅନ୍ତି ଯେଉଁ ଛଞ୍ଚା ତାଙ୍କର ଥାଏ, ତ ସେଇଟା ଦେଇଦେଲି। ତ ପୂଜା ମୋର ଏବେ କମ୍ପ୍ଲିଟ୍। ଏବେ ମୁଁ ବାହାରି ପଡ଼ିବି ଘରକୁ। ତ ଘରକୁ ଯିବା ଏବେ। ଏମିତିରେ ଟାଇମ୍ ଆମର ଏବେ ସକାଳ 9ଟା ହେଇଥିବ। ବହୁତ ଜଲ୍ଦି ପୂଜା ସରିଗଲା, ଘଣ୍ଟାଟେ ଲାଗିଲା। ତ 9:30 ହେଇଛି ବୋଧେ ଲାଗୁଛି, 9:30 10ଟା ହେଇଯାଇଛି। ତ ଏଇଠି ଗୋଟେ ଫୁଲଟେ ପଡ଼ିଥିଲା, ତ ଗୋଟେଇକି ତାକୁ ମୁଣ୍ଡରେ ଲଗାଉଛି। ତ ଏବେ ଚାଲିଲି ମୁଁ ସାଙ୍ଗମାନେ ଘରକୁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ତ ଦେଖିଲେ ଆପଣମାନେ, ଆମର ସକାଳୁ ସକାଳୁ ଟିକେ ପୂଜା ଥିଲା, ମନ୍ଦିର ଯାଇଥିଲୁ। ଆଉ ଏମିତି ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ତ ଆମର ଗାଁ ପାଖରେ ବହୁତ ସୁନ୍ଦର ମନ୍ଦିରଟା, ଆପଣମାନେ ତ ଦେଖିଲେ, ଆଉ ହନୁମାନଙ୍କ ମନ୍ଦିର। ତ ସେଠି ପୂଜା ସରିଲା, ଘରକୁ ଆସିକି ଟିକେ ବସିଛି। ତ ଭାବୁଛି କ'ଣ ଖାଇବା ବନେଇବି। ତ ଆଜି ଗୋଟେ ସ୍ପେଶାଲ୍, ଯେହେତୁ ବିନା ପିଆଜ ରସୁଣ ହେବ, ପୂଜା ହେଇଛି, ତ ସେଥିପାଇଁ ଭାବିଛି କ'ଣ ଗୋଟେ ରେସିପି ବନେଇବି। ନବରତ୍ନ ପଲାଉ ଗୋଟେ ବନେଇବି ଆଉ ସାହି ପନିର, ପାମ୍ପଡ଼, ଆଉ ଦେଖିବା ଆଉ ଟାଇମ୍ ଦେଖିକି। ଆଉ କିନ୍ତୁ ମନ୍ଦିରରୁ ଖେଚୁଡ଼ି ଭୋଗ ଟିକେ ଆସିବ, ତ କେତେ ଆସୁଛି କ'ଣ ଜଣା ନାହିଁ, ସେଇ ଅନୁସାରେ ମୁଁ ବନେଇବି, ଅପେକ୍ଷା କରିଛି। ତ ଦେଖାଯାଉ ଭୋଗ ଆସି ସାରିଲା ପରେ କ'ଣ ମୁଁ ବନଉଛି କ'ଣ ନାହିଁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ଦିନ ହେଲା ବି ରେସିପି ଫେସିପି ମୁଁ ସେୟାର କରିପାରୁନି, ଆଉ ଭାବିଲି ଆଜି ରେସିପି ଗୋଟେ ସେୟାର କରିବି ଆପଣମାନଙ୍କୁ।
ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ସାହି ପନିର ଆଉ ନବରତ୍ନ ପଲାଉ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ମନ୍ଦିରରୁ ଭୋଗଟା ଆସି ସାରିଲେ ଦେଖେଇବି, ଯେଉଁଟା ଖାଲି ଖେଚେଡ଼ି ଭୋଗଟା ଆସିବ। ତ କେତିକି ଆସିଛି କ୍ୱାଣ୍ଟିଟି ଦେଖିକି ମୁଁ ବନେଇବି, ନହେଲେ ନାହିଁ ଯଦି ଅଧିକ ଆସିଥିବ ଖେଚେଡ଼ି ତ ପଲାଉଟା ବନେଇବିନି, ଖାଲି ସାହି ପନିର ଆପଣମାନଙ୍କୁ ଦେଖେଇବି। ଆଉ ଯଦି କମ୍ ଆସିଥିବ ତ ନବରତ୍ନ ପଲାଉ ବନେଇବି। ତ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ଯାହା କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସାହି ପନିର ପାଇଁ ଏଠି ପନିର ନେଇଛି। ପନିର 500 ଗ୍ରାମ ନେଇଛି, ଆଉ ବାକି ଅଳ୍ପ କିଛି ମୁଁ ନବରତ୍ନ ପଲାଉ ପାଇଁ ରଖିଛି। ଦେଖିବା ପଲାଉ ବନଉଛି କି ନାହିଁ, ନହେଲେ ଏଥିରେ ଆଡ଼୍ କରିଦେବି। ଏଇଠି ଆମର ଟମାଟୋ କାଟିକି ରଖିଛି ତିନିଟା ଛୋଟ ଛୋଟ, ଅଦା, କାଜୁ ଆଉ କଞ୍ଚା ଲଙ୍କା। ତ ଏଇଟା ଗୋଟେ ପେଷ୍ଟ ବନେଇବ, ଯେଉଁଟା ସାହି ପନିର ପାଇଁ ଆମର ଗ୍ରେଭି ଦରକାର। ଆଉ ତା ପାଇଁ ତ ଫ୍ରେଶ୍ କ୍ରିମ୍ ଆଉ ବଟର୍ ଯେହେତୁ ନାହିଁ ମୋ ପାଖରେ, ତ ଘି ନେଇଛି ମୁଁ। ଆଉ କସୁରୀ ମେଥି ତ ନିହାତି ଦରକାର ତା ଫ୍ଲେଭର୍ ପାଇଁ, କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏଇଟା ହେଉଛି ଦେଖନ୍ତୁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ପଡ଼ିକି ତା ଏଇଟା ଗୋଟେ ଗୁଣ୍ଡ ହେବ, ଯେଉଁଟା ପଡ଼ିବ, ଏଇଟା ତାର ମେନ୍ ଜିନିଷ। ତ ଏଠି ସବୁ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ଗରମ ମସଲା ଏଇଥିରୁ ହିଁ ହେବ। ତ ଚାଲନ୍ତୁ। ତ ଏବେ କ'ଣ କରିବା ସାଙ୍ଗମାନେ, ଆମେ ଫାଷ୍ଟ ତେଲ ପକାଇବା। ତ ତେଲ ପକାଇକି ଆମେ ପନିରକୁ ଫ୍ରାଏ କରିଦେବା। ତ ଫାଷ୍ଟ ଚାଲନ୍ତୁ ପନିରକୁ ଫ୍ରାଏ କରିବା। ତ ଆପଣ କଞ୍ଚା ପନିର ବି କରିପାରିବେ, କିନ୍ତୁ ଫ୍ରାଏ କରିକି କଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ପନିରଟାକୁ ମୁଁ ଫାଷ୍ଟ ଫ୍ରାଏ କରିଦେଉଛି। ତ କଡ଼େଇଟା ଆମର ଟିକେ ଗରମ ହେଇଯାଉ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତ ଆମେ ପନିରକୁ ଫ୍ରାଏ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପନିରଟାକୁ ମୁଁ ହାଫ୍ ଫ୍ରାଏ କରିବି, ବେଶୀ ବି ଫ୍ରାଏ କରିବାନି। ତ ଏଇ ଟାଇପ୍ର ଏମିତି ହାଲକା ବ୍ରାଉନ୍ ହେଇଗଲା, ଆମେ ଆକୁ କାଢ଼ିଦେବା। ତ ଏବେ ଆମର ପନିର ହେଇଗଲା। ଏଇ ଟାଇପ୍ର ହିଁ ଭାଜିବେ, ବେଶୀ ଫ୍ରାଏ କରିବେନି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ପନିର ଛାଣିଥିଲି, ତ ସେଇ କଡ଼େଇରେ କିଛି ତେଲ ଅଛି, ସେଥିରେ କିଛି ଘି ମୁଁ ଆଡ଼୍ କରୁଛି। ତ ଆପଣ ବଟର୍ ମଧ୍ୟ ପକାଇ ପାରିବେ। ତ ମୁଁ ଘି ପକାଇଦେଲି। ତ ସେଇଥିରେ କ'ଣ କରିବା, ଆମେ ଯେଉଁ କୁଟିକି ରଖିଛି ଗରମ ମସଲା, ତ ଆମର ଏଇଟା ହିଁ ପଡ଼ିବ। ତ ଏଇଟା ହେଉଛି ମେନ୍। ତ ଦେଖନ୍ତୁ, ସେଇ ତେଲରେ ମୁଁ ଏଇଟା ପକାଇ ଦେଉଛି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି, କାହିଁକିନା ପୋଡ଼ିଯିବ ଆମର। ତାପରେ ଆମେ କ'ଣ କରିବା, କଞ୍ଚା ଲଙ୍କା, ତେଜପତ୍ର ପକାଇବା। ତାପରେ ମୁଁ ଗ୍ୟାସ୍ ଲଗାଉଛି, କାହିଁକିନା ଆମର ଏଇଟା ପୋଡ଼ିଗଲେ ଭଲ ଲାଗିବନି। ଦେଖନ୍ତୁ, ଏଟାକୁ ପୁରା ଗ୍ୟାସ୍ କମ୍ ଆଞ୍ଚରେ ଭାଜିବା। ତ ତାପରେ ମୁଁ କ'ଣ କରିବି, ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ତାକୁ ପକାଇବି କଲର୍ ପାଇଁ। ସେଇଟା ତ ରାଗ ବିଲକୁଲ ନାହିଁ, ତ ଏଟାକୁ ପକାଇଦେବା। ତାପରେ ଆମର ପଡ଼ିବ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଉଛି ରାଗ ପାଇଁ, କାହିଁକିନା ଆମର କାଶ୍ମୀର ଲଙ୍କାଗୁଣ୍ଡ ପକାଇଥିଲି କଲର୍ ପାଇଁ। ତ ଏଟାକୁ ଏମିତି ଗୋଟେ ମିନିଟ୍ ଗୋଳେଇ ଦେଇକି ଆମେ କ'ଣ କରିବା, ଆମର ବାଟିକି ରଖିଛେ ଟମାଟୋ କାଜୁର ପେଷ୍ଟ, ସେଇଟାକୁ ଅଜାଡ଼ି ଦେବା। ତାପରେ କ'ଣ କରିବା, ଆମେ ମସଲାଟାକୁ ଭଲ ଭାବରେ କଷିବା। ତ ଏବେ ମୁଁ ଜାଳ ଦେଇ ଦେଉଛି, କାହିଁକିନା ଗରମ ମସଲାଟା ପଡ଼ିଲେ ଆପଣ ଯଦି ଜାଳ ଦେଇଦେବେ ତ ପୋଡ଼ିଯିବ, ତା ଫ୍ଲେଭରଟା ଆସିବନି ଏଥିରେ। ତ ସେଥିପାଇଁ ମୁଁ ପୁରା ଗ୍ୟାସଟା ବନ୍ଦ କରିଦେଇଥିଲି, କାହିଁକିନା ଆମର କଡ଼େଇଟା ଗରମ ଥିଲା। ଯଦି ଆପଣ କଡ଼େଇ ବସେଉଛନ୍ତି ତ ସିମ୍ କରିକି ପକାଇବେ। ତ ଏଇଟା ଦେଖନ୍ତୁ, ଆମେ ଏଟାକୁ ଫୁଟେଇବା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବି। ତେବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଆମେ ଭଲ ଭାବରେ କଷିବା। ଟମାଟୋଟା ଭାଜି ହେଲା ପର୍ଯ୍ୟନ୍ତ ଆମେ ଆକୁ ସିମ୍ରେ କଷି। ତେବେ ମସଲାଟା ଆମର କଷି ହେଉଛି। ତ ଏଥିରେ ମୁଁ ଯେଉଁ ଟମାଟୋ ବାଟିଥିଲି, ସେ ପାଣିଟା ଅଛି, ଏଇଟା ପାଣିଟାକୁ ଆମେ ଆଡ଼୍ କରିଦେବା। ପାଣିଟା ପକାଇକି ଆମେ ଆକୁ ପୁଣି ଫୁଟେଇବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ମକଚିକି ପକାଇବି। ତ କସ୍ତୁରୀ ମେଥିଟା ପଡ଼ିଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଟାକୁ ଆମେ ଆହୁରି କଷିବା। ତ ଏଇଥିରେ ମୁଁ କ'ଣ କରିବି, ଆମର ଅମୁଲ ଫ୍ରେଶ୍ କ୍ରିମ୍, ତ ଏଥିରେ 2-3 ଚାମଚ ମୁଁ ଆଡ଼୍ କରିଦେଉଛି। ଟିକେ ଆମର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣଙ୍କର ଯଦି ଫ୍ରେଶ୍ କ୍ରିମ୍ ନାହିଁ, ତ ଆପଣ ଅମୁଲ ଟିକେ ଆଉ ଦହି ମିଶାଇକି ପକାଇ ପାରିବେ। ତ ସେଇଟା ମୋତେ ବହୁତ ଭଲ ଲାଗିବ। ତ ଏଟାକୁ ଆମେ ଭଲ ଭାବରେ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ତ ଏବେ ଦେଖନ୍ତୁ, ଆମେ ଦେଖିବା ଆମର ଗ୍ରେଭିଟା କେତେ ବାଟ ଗଲାଣି। ତେବେ ଆମର ପୁରା ଗ୍ରେଭିଟା ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି, ଦେଖିପାରୁଥିବେ। ତାପରେ ମୁଁ କ'ଣ କରିବି? ତ ମୁଁ ହାଲକା ଟିକେ ଚିନି ସ୍ଲାଇଟ୍, ଟିକେ ଟେଷ୍ଟ ପାଇଁ ଅଳ୍ପ ଟିକେ ପକାଇବେ। ଚିନିଟା ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଛାଣିକି ମୁଁ ରଖିଛି ପନିର, ପନିର ଦେଖ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି କଲର୍ଟା। ତ ଏଇଟାକୁ ଆମେ କ'ଣ କରିବା? 5 ମିନିଟ୍ ପାଇଁ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇ ଦେବା। ତ ଫୁଟିବା ପାଇଁ ଆକୁ ଛାଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବି ପନିର ପୁରା ରେଡ଼ି ହେଲା। ୱାଓ, କେତେ ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ। ତାପରେ ଆମେ କ'ଣ କରିବା? କିଛି ଧନିଆ ପତ୍ର କଟା ପକାଇଦେବା। ଆଉ କିଛି ଆମର ଯେଉଁ ଗରମ ମସଲା ଛେଚିଥିଲେ ଏଇଟା, ତ ଏଇଟା ହିଁ ପକାଇବା। ତା ନହେଲେ ଆପଣ କିଚେନ୍ କିଙ୍ଗ ମସଲା ପକାଇ ପାରିବେ, କିନ୍ତୁ ଆର ଫ୍ଲେଭର୍ ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା ପନିର। ତ ଆମର ଏବେ ହେଇଗଲା ସାହି ପନିର। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ମସ୍ତ ହେଇଛି ଦେଖିବା ପାଇଁ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗିବ। ତ ଏବେ ରେଡ଼ି ହେଲା, ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ଦେଖିଲେ ଆମର ପନିର ରେଡ଼ି ହେଲା। ତ ମୁଁ ଭାବିଲି ନାଇଁ, ପଲଉ କରିଦେବା। ତ ଏପଟେ ଦେଖନ୍ତୁ, ପାଣି ବସାଇ ଦେଇଛି, ପାଣି ଫୁଟୁଛି। ଏପଟେ ଚାଉଳ ପକାଇଦେବା। ଆଉ ଏପଟେ କ'ଣ କ'ଣ କାଟିକି ରଖିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମୁଁ କୋବି, ଫୁଲକୋବି, ବିନ୍ସ, ଗାଜର କାଟିକି ରଖିଛି। ଆଉ ଏଠି କାଜୁ, ଖିସମିସ୍ ଆଉ ଗରମ ମସଲା, ଆଉ ଗୋଟେ କିଛି ପନିର ବି ଛାଣିକି ରଖିଦେଇଥିଲି। ସେଠି ପାଣି ଗରମ ହେଇଗଲାଣି, ତ ଏଇଟା ଚାଉଳ ଆମେ ପକାଇଦେବା, ତ ବାସୁମତୀ ଚାଉଳ। ତ ଆମେ ଫାଷ୍ଟ ଭାତଟାକୁ କରିକି ରଖିଦେବା। ଭାତଟା କରିସାରିଲା ପରେ ଆମେ ତାକୁ ବନେଇବା। ଆଉ ତ ଏଇଟା ମୁଁ ବନେଇବି ନବରତ୍ନ ପଲାଉ। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଭାତଟା କରିଦିଏ, ତାପରେ ମୁଁ ଫଟାଫଟ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ, ସରି, ଚାଉଳ କହୁଛି, ମୁଁ ଆମର ଯେଉଁ ଭାତଟାକୁ ଛାଣିକି ରଖିଦେଇଛି। ତ ଏଇଟା ଆମର ଅଧା ହେଇଛି, କାହିଁକିନା ଏଇଟା ଆଉ ଟିକେ ପଲାଉ ହେବ ନା ଆମର। ଏଇଟା ଆଉ ଟିକେ ଢାଙ୍କୁଣୀ ଘୋଡ଼େଇକି ଆମେ ଆକୁ ପୁଣି ଆଉ ଥରେ ଷ୍ଟିମ୍ କରିବା, ମାନେ ପରିବା ସାଙ୍ଗରେ। ତ ଏଇଟା ହେଇଯାଇଛି ପୁରା, କହିବାକୁ ଗଲେ 70-80% ହେଇଯାଇଛି ଆମର। ତ ଏଇଠି ଆଉ ଗୋଟେ ରେସିପି ପୁଣି କୁନ୍ଦୁରିକୁ ଚିପ୍ସ କରିବି। ପୁଣି ଗୋଟେ ପରେ ଗୋଟେ ଉପରେ ଗୋଟେ ଚାଲିଛି ଆମର ଆଇଟମ୍। ତ କିଛି ନାହିଁ, ତ ଫାଇନାଲି ଆମର ରେଡ଼ି ହେଇଯିବ ନବରତ୍ନ ପଲାଉ। ତ ସାଙ୍ଗମାନେ, ଆମର ଚାଉଳଟା, ସରି, ରାଇସ୍ଟା ବନେଇକି ରଖିଦେଇଛି। ଏଇଟା ଯେଉଁଟା 70% ହେଇଛି ଆମର, ଆଉ ବାକି ପରିବା ସାଙ୍ଗରେ କୁକ୍ ହେବ, ଯେଉଁଟା କଡ଼େଇ ବା କୁକର୍ ଯେଉଁଥିରେ ଆପଣ କରିପାରିବେ। ତ ଆମର ରାଇସ୍ ଅଧିକ ହେଇଯାଉଛି, ସେଥିପାଇଁ ମୁଁ ବଡ଼ କଡ଼େଇଟାରେ ହିଁ କରିବି। ଆଉ କୁନ୍ଦୁରି କାଟିକି ରଖିଛି, ଏଇଟା ଗୋଟେ ଚିପ୍ସ ବନେଇଦେବି। ତ ଫାଇନାଲି ଆମର ନବରତ୍ନ ପଲାଉ, ସାହି ପନିର, କୁନ୍ଦୁରି ଚିପ୍ସ ଆଉ ପାମ୍ପଡ଼। ଆଉ ଦହି ଉପରେ କିଛି ଗୋଟେ କରିବାର ଥିଲା, କିନ୍ତୁ ଦହି ସରିଯାଇଛି। ତ ମୁଁ ଭାବିଲି ଦହି ଅଛି, ଦହି ଉପରେ ବନେଇ ହେବନି। ତ ଟାଇମ୍ ମଧ୍ୟ ହେଲାଣି, ଆଉ ମାର୍କେଟରୁ ଆଣିକି ଖାଇଲା ବେଳକୁ ସନ୍ଧ୍ୟା ହେଇଯିବ ଲାଗୁଛି। ତ ଏବେ ଏମିତିରେ ବହୁତ ଟାଇମ୍ ହେଲାଣି। ଚାଲନ୍ତୁ ଫଟାଫଟ ବନେଇଦେବା ଆମର ପଲାଉ। ତାପରେ ଚିପ୍ସ କିଛି ନାହିଁ, ଆମର ଯେଉଁ କୁନ୍ଦୁରିରେ ସେମିତି ଅଦା ରସୁଣ ତ ପଡ଼ିବନି, ବାକି ବେସନ, ମଇଦା, କର୍ଣ୍ଣଫ୍ଲୋର୍, ମସଲା ଗୁଣ୍ଡ, ବାସ୍ ସେତିକି। ରାଶି ଟିକେ ପକେଇକି ଫ୍ରାଏ କରିଦେବା। ଫ୍ରାଏ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଇବି। ତ ପରିବାକୁ ଦେଖିକି ଆମେ ତେଲ ପକାଇବା। ତ ସେଥିରେ କିଛି ଘି ପକାଉଛି। ତ ଏଇଟା ଦେଖନ୍ତୁ, ଏଥିରେ ମୁଁ ଗୋଟା ଗରମ ମସଲା ସବୁ ପକାଇକି ଏଟାକୁ ସିମ୍ରେ ଟିକେ ଭାଜିବି। ତାପରେ ସେଥିରେ ଆମେ କ'ଣ କରିବା? ଗୋଟା ଜିରା ମୁଁ ପକାଉଛି। ତାପରେ ଆମେ କାଜୁ ଖିସମିସ୍ ରଖିଛେ, ତାକୁ ପକାଇଦେବା। ଏଇଥିରେ ଆମେ କ'ଣ କରିବା? ଏଇ ଯେଉଁ ଗୋଟା ଗରମ ମସଲା ମୁଁ ଛେଚିଛି, ତ ଗୁଣ୍ଡ ତ ମୁଁ କରିଦେଇଛି, ଆଉ ବାକି ଯେଉଁ ଖଣ୍ଡ ଖଣ୍ଡ ଅଛି ଏଇଟା ପକାଇବି। ତ ଏଇଟା ବାସ୍ନା ବହୁତ ବଢ଼ିଆ ଆସିବ ଭାତଟାରେ। ତ ଏଇଟା ଟିକେ ପକାଇଦେଲି। ତାପରେ ଆମେ ବାକି ଏଥିରେ ଆମର ପରିବା ସବୁ ପକାଇଦେବା। କୋବି, ବିନ୍ସ, ଗାଜର, ବିଟ୍ ହେଉ ବା କ୍ୟାପ୍ସିକମ୍ ବା ଆଳୁ, ଆପଣଙ୍କର ମନପସନ୍ଦର ପରିବା ସବୁ ପକାଇ ପାରିବେ। ତ ମୋ ପାଖରେ ଏତିକି ପରିବା ଥିଲା, ତ ଏଇଟା ମୁଁ ପକାଇ ଦେଉଛି। ତ ଏଇ ପରିବାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଭାତ ପାଇଁ ବି। ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଯେଉଁଟା ଆମର ପରିବାଟା ଟିକେ ସିଝିଯିବ। ତ ସେଥିପାଇଁ ମୁଁ ଟ୍ରେଟା ଘୋଡ଼େଇ ଦେଇଛି। ଏଇ ସାଇଜ୍ର ଢାଙ୍କୁଣୀ ନାହିଁ, ତ ଏଇଟା ଆମେ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଆମର ପରିବାଟା ଭଜା ହେଉଛି। ଢାଙ୍କୁଣୀ ଘୋଡ଼େଇ ଦେଇଛି, ଜଲ୍ଦି ଜଲ୍ଦି ଭାଜି ହେଇଯିବ। ଏପଟେ ତେଲ ଗରମ କରିଛି, ଯେଉଁଟା ଆମର ଚିପ୍ସ ଛଣା ହେବ। ତା ସାଙ୍ଗରେ ମୁଁ ପାମ୍ପଡ଼ ଛାଣିକି ରଖିଦେଉଛି, କାହିଁକିନା ଟାଇମ୍ ବଞ୍ଚିଯିବ ମୋର ପରିବାଟା ଭାଜି ହେଲା ବେଳେ। ପାମ୍ପଡ଼କୁ ଛାଣିକି ତାକୁ ଗୋଟେ ପଲିଥିନରେ ବାନ୍ଧିଦେବା, ଯେଉଁଟା ସିପିବନି ଆମର। ତ ବଢ଼ିଆ ପାମ୍ପଡ଼ଟା, ଏଇ ପାମ୍ପଡ଼ଟା ମୋତେ ବହୁତ ବଢ଼ିଆ ଲାଗେ, ପତଲା ପାମ୍ପଡ଼ଟା। ତ ଚାଲନ୍ତୁ, ମୁଁ ପାମ୍ପଡ଼ ଗୁଡ଼ା ଛାଣିଦିଏ, ତାପରେ ଏଇଟା ସିଝିଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବି। ତ ଏବେ ଆମର ଦେଖନ୍ତୁ, ପାମ୍ପଡ଼ ମୁଁ ଛାଣିଦେଲି, ଏଟାକୁ ଗୋଟେ ପଲିଥିନରେ ବାନ୍ଧିବି। ଏପଟେ ଆମର କୁନ୍ଦୁରି ଚିପ୍ସ ଚାଲିଛି। ସେପଟେ ଆମର ଏବେ ପରିବାଟା ପୁରା ସିଝି ଯାଇଛି ଭଲ ଭାବରେ, ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଥିରେ ମୁଁ କ'ଣ କରିବି? ତ ଆମର ରାଇସ୍ ଆଡ଼୍ କରିବି। ତ ଦେଖନ୍ତୁ, ଏଇ ରାଇସ୍ ଗୁଡ଼ାକ ଆମେ ଆଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, ଆମେ କ'ଣ କରିବା, ଭାତଟାକୁ ପରିବା ସାଙ୍ଗରେ ଗୋଳେଇ ଦେବା। ତ ଏଟାକୁ ସାଙ୍ଗମାନେ ମୁଁ ଟିକେ ଭଲ ଭାବରେ ଗୋଳେଇ ଦିଏ, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଟିକେ ଅସୁବିଧା ହେଉଛି ମୋତେ। ଏପଟେ କୁନ୍ଦୁରି ଚିପ୍ସ ମଧ୍ୟ ହେଇଗଲାଣି। ତ ଏଇଟା ମୁଁ କାଢ଼ି ଦେଇକି ଏଇଟା ଗୋଳେଇକି ଦେଖାଉଛି କ'ଣ କରିବି ତାପରେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ପନିର ଗୁଡ଼ାକ ମୁଁ ପକାଇ ଦେଉଛି, ଯେଉଁ କାଟିକି ଅଧା ଟିକେ ହେବ ରଖିଥିଲି, ବେଶୀ ରଖିନଥିଲି। ତ ଆମର କାମ ହେଉଛି, ଏଇଟା ବି ଆମର ହେଇଗଲା। ତ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କ'ଣ କରିବା? ତାକୁ ଆମେ ପୁରା ଢାଙ୍କୁଣୀ ଦେଇକି ସିମ୍ରେ ତାକୁ ପୁଣି ବସେଇବା। ତ ଏଇଟା ଦେଖନ୍ତୁ, ମୁଁ ଏମିତି କରିଦେଉଛି। ତ ଆ ଉପରେ କ'ଣ ଆମର ହେବ? ତ ଏଇଟା ଦେଖନ୍ତୁ, ମୁଁ କେୱଡ଼ା ଆଉ ରୋଜ୍ ୱାଟର୍ ରଖିଥିଲି। ତ ଏଇଟା ଟିକେ ଟୋପେ ଟୋପେ ଏଥିରେ ପଡ଼ିବ, ଯେଉଁଟା ବାସ୍ନା ବହୁତ ବଢ଼ିଆ ଆସିବ। ତ ପିଆଜ ରସୁଣ ଦିନ ଖାଇଲା ଦିନ, ତ ଆପଣ ପିଆଜ ଭଜା ବି ପକାଇ ପାରିବେ। ତାପରେ ଆମେ କ'ଣ କରିବା? ଯେଉଁ ଗରମ ମସଲା ମୁଁ ରଖିଥିଲି, ଆକୁ ଆମେ ପୁରା ସବୁଆଡ଼େ ଛିଞ୍ଚିବା। ତ ଦେଖିଲେ, ତାପରେ କ'ଣ କରିବା? ଘି ଅଳ୍ପ ଯେତିକି ଦରକାର, ଆପଣଙ୍କର ପସନ୍ଦ, ସେତିକି ଏଥିରେ ଆଡ଼୍ କରିଦେବା। ଆକୁ ଆମେ କ'ଣ କରିବା? ଢାଙ୍କୁଣୀ ଘୋଡ଼େଇ ଦେବା। ତ ଆକୁ 5 ମିନିଟ୍ ପାଇଁ ପୁରା ଛାଡ଼ିଦେବା ଦମ୍ ଦେବା ପାଇଁ। ତ ଏପଟେ ଆମର ଏଇଟା ରେଡ଼ି ଚିପ୍ସ, କୁନ୍ଦୁରି ଚିପ୍ସ। ତ ଦେଖିଲେ ସାଙ୍ଗମାନେ, ଆଜି କେତେ ସୁନ୍ଦର ଭାବରେ ଆମର କୁନ୍ଦୁରି ଚିପ୍ସ ମଧ୍ୟ ଆମର ହେଇଗଲା। ମାନେ ମୁଁ ଚିନିଟା ଭୁଲି ଯାଇଥିଲି, ତ ଆପଣ ଚିନି ଅଳ୍ପ ଏଥିରେ ଆଡ଼୍ କରିବେ। ଚିନିଟା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଟାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଚିନିଟା ପଛରେ ଗୋଳେଇଲେ ଚଳିବ, କିଛି ଅସୁବିଧା ନାହିଁ।